ବେଳେବେଳେ ଆମେ ଘରେ ଅଧିକା ଭାତ ବନେଇ ଦେଇଥାନ୍ତି ବା କିଛି ବଳକା ଭାତ ରହିଯାଇଥାଏ, ତାକୁ ଆମେ କ'ଣ କରିବା ଏଇ ଭାବନା ସମସ୍ତଙ୍କ ଭିତରେ ଆସିଥାଏ। କିନ୍ତୁ ଆଜି ମୁଁ ସେଇ ଭାତକୁ ନେଇକି ଗୋଟେ ବହୁତ ହି ଟେଷ୍ଟି ଆଉ ଏକଦମ ହେଲ୍ଦି ନୂଆ ପ୍ରକାର ଜଳଖିଆ ରେସିପି ସେୟାର କରିବି, ଯେଉଁଟା ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ରହିବ। ତ ଆଗ ଆମେ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା ଆଉ ସେଥିରେ ମାପିକି ମୁଁ ଏଇଠି ଗୋଟେ କପ୍ ହେବ ଭାତ ଦେଉଛି। ଏଇ କପ୍ରେ ମାପିକି ମୁଁ ପୁରା ଏଇ ରେସିପି ପାଇଁ 2 କପ୍ର ଭାତ ନେଇଛି। ଏଇଠି ମୁଁ ଅରୁଆ ଭାତର ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଅରୁଆ ଭାତ ନାହିଁ, ତାହେଲେ ଉଷୁନା ଭାତରେ ମଧ୍ୟ ଏଇ ରେସିପିକୁ ଆପଣ ବନେଇ ପାରିବେ। ସେଇ କପ୍ରେ ମାପିକି ଆମେ ଅଳ୍ପ ଟିକେ ପାଣି ଏଥିରେ ଦେଇଦେବା, ଯେମିତିକି ଭଲ ଭାବରେ ଭାତଟା ଗ୍ରାଇଣ୍ଡ ହେଇପାରିବ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏଇ ଭାତକୁ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ଯେଉଁଥିରେ ଆପଣ ମସଲା ବାଟିକି ନେଇଥାନ୍ତେ ସେଇ ଛୋଟ ବାଲା ଜାର୍ ନେବା, ଯାହାଫଳରେ ଏଇଟା ପୁରା ପ୍ଲେନ୍ ହେଇକି ଚିକଣ ହେଇକି ବାଟିକି ଆସିବ। ଭଲ କି ଗ୍ରାଇଣ୍ଡ ହେଇଗଲା ପରେ ଏକୁ ଆମେ ଆଉ ଗୋଟେ ଜାଗାକୁ ବାହାର କରିନେବା, ଯାହାଫଳରେ କି ଏଇଟା ମିକ୍ସ କରିବା ପାଇଁ ଆମକୁ ସୁବିଧା ହେବ। ଏକୁ ଗ୍ରାଇଣ୍ଡ କଲାବେଳେ ଆପଣ ବିଲକୁଲ ବି ଅଧିକା ପାଣି ଦେବେନି ଆଉ ପୁରାପୁରି ପ୍ଲେନ୍ କରିକି, ଯେମିତି ମୁଁ ବାଟିକି ନେଇଛି ସେଇଭଳିଆ ଚିକଣ କରିକି ବାଟିକି ନେବେ। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ କପ୍ ହେବ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ପ୍ରାୟତଃ ମାର୍କେଟରେ ଆପଣଙ୍କୁ ସବୁ ରାସନ ଦୋକାନରେ ମିଳିଯିବ, ନହେଲେ ଆପଣ ଘରେ କରିବା ପାଇଁ ଚାହୁଁଥିଲେ ଚାଉଳ ଗୁଣ୍ଡ ଘରେ ମଧ୍ୟ ବନେଇ ପାରିବେ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଆଉ ତା ସାଙ୍ଗରେ ବହୁତ ହି କ୍ରିସ୍ପି ବନିବ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଆମେ କଳା ଲୁଣ ଦେବା। କଳା ଲୁଣ ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ଭଲ ଆସିବ। ଆଉ ଅଳ୍ପ ଟିକେ ଖାଲି ମୁଁ ଏଇଠି ନର୍ମାଲ ଯେଉଁ ଲୁଣ ଆମେ ଘରେ ୟୁଜ୍ କରନ୍ତି ସେଇ ଲୁଣ ମଧ୍ୟ ମୁଁ ଦେଇଦେଇଛି। ଅଳ୍ପ କିଛି ଭୁର୍ସୁଙ୍ଗ ପତ୍ର, ଯାହାକୁ ମୁଁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇଦେଉଛି ଆଉ ତା ସାଙ୍ଗରେ ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ଦେଇଦେବା। ଯଦି ଧନିଆ ପତ୍ର ନାହିଁ, ଆପଣ ଖାଲି ଭୁର୍ସୁଙ୍ଗ ପତ୍ର ଦେଇପାରିବେ। ଭୁର୍ସୁଙ୍ଗ ପତ୍ର, ଧନିଆ ପତ୍ର ଦେବା ଦ୍ୱାରା ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ ଆଉ ତା ସାଙ୍ଗରେ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଗୋଟେ ଛୋଟ ଚାମଚ ହେବ ମୁଁ ଏଇଠି ଜିରା ଦେଇଦେଉଛି, ଯେଉଁଟାକି କଞ୍ଚା ଜିରା ଅଛି। ଏବେ ଆମେ ଏଥିରେ ଯେଉଁ କପ୍ରେ ଆମେ ଚାଉଳ ଗୁଣ୍ଡକୁ ମାପିକି ନେଇଥିଲେ, ସେଇ କପ୍ରେ ଅଧା କପ୍ଟେ ପାଣି ଦେଇଦେବା ଆଉ ତାପରେ ସବୁ ଜିନିଷକୁ ଭଲକି ମିକ୍ସ କରିନେବା। ଏଥିରେ ବିଲକୁଲ ବି ହଳଦୀର ୟୁଜ୍ ହେବନି, ତ ବିଲକୁଲ ମୁଁ ଏଇଠି ହଳଦୀ ଦେଇନି। ଏବେ ସବୁ ଜିନିଷକୁ ଭଲକି ପୁରା ମିଶାଇ ନେଉଛି। ଭଲସେ ମିଶାଇ ସାରିଲା ପରେ ଏବେ ମୁଁ ହାତରେ ଗୋଟେ ଥର ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ପୁରାପୁରି ପକୁଡ଼ି ଭଳିଆ ଗୋଟେ ସେପ୍ ନେଇଯାଉଛି। ଆପଣ ଯେତେବେଳେ ବି ଏକୁ ବନେଇବେ, ବିଲକୁଲ ବି ଅଧିକା ପାଣି ଦେବେନି, ନହେଲେ ଏଇଟାର ସେପ୍ ଖରାପ ହେଇଯିବ ଆଉ ଭଲସେ ବନିବନି। ଏବେ ଏଥିରେ ଗୋଟେ ଛୋଟ ଚାମଚ ମୁଁ ଜୁଆଣି ଦେଇଦେଉଛି। ଜୁଆଣି ଦେହ ପାଇଁ ବହୁତ ହି ଭଲ ଆଉ ପ୍ରାୟତଃ ଚାଉଳ ବରାରେ ଜୁଆଣି ପଡ଼େ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏଇଟା ଟୋଟାଲି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଜୁଆଣି ଅଛି ଦେବେ, ନହେଲେ ଏକୁ ସ୍କିପ୍ କରିପାରିବେ। ଆଉ ଗୋଟେ ଛୋଟ ଚାମଚ ବେସନ ଆମେ ଏଥିରେ ଦେଇଦେବା। ବେସନ ଦେବା ଦ୍ୱାରା ଏଇଟା ଭଲସେ ବାଇଣ୍ଡିଂ ହେବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ସବୁ ଜିନିଷକୁ ଭଲକି ମିକ୍ସ କରିନେବା ଆଉ ଲାଷ୍ଟରେ 3ରୁ 4 ପିଞ୍ଚ ହେବ ଆମେ ଏଠି ବେକିଂ ସୋଡ଼ା ଦେବା। ବେକିଂ ସୋଡ଼ାର କ୍ୱାଣ୍ଟିଟି ପୁରାପୁରି କମ୍ ରଖିକି ଏଠି ଦେବା ଆଉ ସବୁଗୁଡ଼ାକୁ ଭଲକି ମିଶାଇ ନେବା। ଏପଟେ ମୁଁ ଆଗରୁ ହିଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ବଢ଼ିଆ ସେ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରିକି ସବୁଗୁଡ଼ିକୁ ଏଥିରେ ଦେଇଦେବା। ଏକା ସାଙ୍ଗରେ ମୁଁ ଏଠି 15ରୁ 20ଟି ଛାଣିକି ନେଉଛି। ଯଦି ଆପଣ ୟାଠୁ ଆଉ ଟିକେ ବଡ଼ ସାଇଜ୍ର କଡ଼େଇ ନେଉଛନ୍ତି, ତାହେଲେ ଆହୁରି ଅଧିକା ମଧ୍ୟ ଦେଇପାରିବେ। କିନ୍ତୁ ଏକୁ ଛାଣିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ତେଲ ପୁରାପୁରି ବଢ଼ିଆ ସେ ଗରମ ହେଇଥିବା ଦରକାର। ତେଲ ଭଲ କି ଗରମ ହେଇଥିଲେ ଏଗୁଡ଼ିକ ବହୁତ ହି ବଢ଼ିଆ ସେ ଫୁଲିବ ଆଉ ଉପରକୁ ଫଟାଫଟା ଉଠି ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେବ ଆଉ ବିଲକୁଲ ତେଲ ଟାଣିବନି। ଏଇଟା କିଛି ସମୟ ଭିତରେ ଆପଣ ଦେଖିବେ, ପକେଇଲା ମାନେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେବା ଆଉ ଏକୁ ଏମିତି ହିଁ ଫ୍ରାଏ କରିକି ନେବା। 3-4 ମିନିଟ୍ ଭିତରେ ଆପଣ ଦେଖିବେ ଏଇଟା ଗୋଟେ ବହୁତ ହି ବଢ଼ିଆ କଲର୍ ହେଇଯାଇଛି ଆଉ ସବୁଗୁଡ଼ିକ ଭଲକି ଫ୍ରାଏ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଏକୁ ଏଇ ଗରମ ତେଲରୁ ବାହାର କରିନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକୁ ଏଇଭଳିଆ ଭାବରେ ଛାଣି ନେଉଛି। ଏକୁ ଆପଣ ଛାଣି ସାରିଲା ପରେ ଦେଖିବେ ଏଇଟା ବିଲକୁଲ ବି ତେଲ ଟାଣିନି ଆଉ ଏକଦମ ଡ୍ରାଏ ହିଁ ରହିବ। ତ ଏକୁ ଛାଣି ସାରିଲା ପରେ ଏକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ, ଯେକୌଣସି ଗୋଟେ ଚଟଣି ସହିତ ଖାଇପାରିବେ ବା ଖାଲି ମଧ୍ୟ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ବର୍ଷା ପାଗରେ ଗରମ ଗରମ ଏହି ସୁଆଦିଆ ଜଳଖିଆକୁ ଗୋଟେ ଥର ଘରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ତ ବହୁତ ହି ପସନ୍ଦ ଆସିବ ଆଉ ତା ସହିତ ଆପଣଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ରେସିପି ପସନ୍ଦ ଆସିଥିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।